ବହୁ ପ୍ରତୀକ୍ଷିତ ନବରଙ୍ଗପୁର ଜୟପୁର ରେଳପଥ ପ୍ରକଳ୍ପ ସକାଶେ ହୋଇଥିବା ଭୂମି ଅଧିଗ୍ରହଣ ବାବଦରେ କ୍ଷତିପୂରଣ ରାଶି ଆଜି ପ୍ରଥମ ଥର ପାଇଁ ପ୍ରଦାନ କରାଯାଇଛି। ନବରଙ୍ଗପୁର ତହସିଲଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ନବରଙ୍ଗପୁର ଶ୍ରୀ ବଳଭଦ୍ର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଜୟପୁର ନବରଙ୍ଗପୁର ନୂଆ ରେଳପଥ ସଂଯୋଗୀକରଣ ନିମନ୍ତେ 8 ଜଣ ହିତାଧିକାରୀଙ୍କୁ ମୋଟ 24,57,68,813 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପ ନିମନ୍ତେ ନବରଙ୍ଗପୁର ମୌଜାର ମୋଟ 6.393 ଏକର ଜମି ଅଧିଗ୍ରହଣ କରାଯାଇଛି ଓ ବଳକା 0.588 ଜମିର ଅଧିଗ୍ରହଣ ପ୍ରକ୍ରିୟାରେ ଅଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜୁନାଗଡ଼, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି, ମାଲକାନଗିରି ଭଦ୍ରାଚଲମ ରେଳପଥ ପାଇଁ ପଥ ଉନ୍ମୁକ୍ତ ହୋଇପାରିବ ବୋଲି ଆଶା କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବର୍ମନ, ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପ ଗତ 2026ରେ ରେଳବାଇ ପ୍ରକଳ୍ପରେ ସାମିଲ ହୋଇଥିବା ବେଳେ 2018ରେ ଏହାର ଡିପିଆର୍ ପ୍ରସ୍ତୁତ କରାଯାଇଥିଲା। ବିଭିନ୍ନ କାରଣବଶତଃ ପ୍ରକଳ୍ପ କାମ ଆଗେଇ ପାରିନଥିବା ବେଳେ ବର୍ତ୍ତମାନ ଏହି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ବ୍ୟକ୍ତିଗତ ଭାବରେ ମୋ ପାଇଁ ବହୁତ ବହୁତ ବଡ଼ ଖୁସିର ଦିନ ଏବଂ ଜୀବନ ସାରା ମନେ ରଖିବା ପରି ଗୋଟେ ଦିନ, ଐତିହାସିକ ଦିନ। ଆଜି ନବରଙ୍ଗପୁର ରେଲୱେ ଲାଇନ୍ ପାଇଁ ଦ୍ୱିତୀୟ ସୋପାନ ଆମେ ଅତିକ୍ରମ କରିଛୁ। ଅର୍ଥାତ୍ ଯେଉଁଦିନ 2016ରେ ପିଙ୍କ ବୁକ୍ରେ ଜୟପୁର ନବରଙ୍ଗପୁର ରେଲୱେ ଲାଇନ୍ ନାମିତ ହେଇଥିଲା, ଘୋଷଣା ହେଇଥିଲା, ତାପରେ ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଠି ଆମେ ସବୁ ଜମି ଅଧିଗ୍ରହଣ ସବୁ ପ୍ରକ୍ରିୟା ସରିଲା ପରେ ଜମି ମାଲିକମାନଙ୍କୁ ତାଙ୍କର ଦେୟ ରାଶି, କମ୍ପନସେସନ୍ ରାଶି ପେମେଣ୍ଟ କରିବାରେ ଆଜି ସକ୍ଷମ ହେଇଛୁ। ଆରମ୍ଭ ହେଲା ଏବଂ ବହୁତ ଜଲ୍ଦି ଛଅଟି ମୌଜା ଯେଉଁଟା ଅଛି ନବରଙ୍ଗପୁରରେ, ଆମେ ପେମେଣ୍ଟ କଲା ପରେ ଆଶା କରାଯାଉଛି ଆଗାମୀ ମେ ଜୁନ୍ ଆଡ଼େ କାମ ଆରମ୍ଭ ହେବ ଏବଂ ତାପରେ 3 ବର୍ଷ, 3.5 ବର୍ଷ ଭିତରେ ଆମେ ଟ୍ରେନ୍ ଚାଲିବା ଏଠି ଦେଖିପାରିବା। ତେଣୁ ବହୁତ ବଡ଼ ଖୁସିର କଥା। ସମସ୍ତଙ୍କୁ ଧନ୍ୟବାଦ ଦେବି, ଜିଲ୍ଲା ପ୍ରଶାସନ ଠାରୁ ନେଇକି ଆପଣମାନେ ମଧ୍ୟ, ମିଡ଼ିଆ ବାଲା ଆପଣ ବହୁତ କୋଅପରେଟ୍ କରିଛନ୍ତି, ବିଭିନ୍ନ ସମୟରେ ନ୍ୟୁଜ୍ କରିଛନ୍ତି ଏବଂ ଜମି ମାଲିକମାନେ ଯେଉଁମାନେ ତାଙ୍କର ଜମି ଦେଉଛନ୍ତି ଯେଉଁଥିରେ ରେଲୱେ ଲାଇନ୍ ଚାଲିବ, ଟ୍ରେନ୍ ଚାଲିବ, ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଦେବି। ନବରଙ୍ଗପୁରବାସୀଙ୍କୁ ଧନ୍ୟବାଦ ଦେବି, ସମସ୍ତ ଭୋଟର ଦେବାଦେବୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ସେବା କରିବା ପାଇଁ, ରେଲୱେ ଲାଇନ୍ ଆଣିବା ପାଇଁ ମୋତେ ସାଂସଦ ଭାବରେ ସେମାନେ ନିର୍ବାଚିତ କଲେ, ଯଦ୍ୱାରା ଆମେ ସକ୍ଷମ ହେଇଛୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆଜି ଗୋଟେ ନବରଙ୍ଗପୁର ମୌଜାର ପେମେଣ୍ଟ ହେଉଛି ପାଖାପାଖି 24 କୋଟିରୁ ଉର୍ଦ୍ଧ୍ୱ ଏବଂ କମ୍ପନସେସନ୍ ରାଶି ଯେମିତି ତାଙ୍କୁ ମନକୁ ଛୁଇଁଲା ପରି ରଖାଯାଇଛି, ଅନ୍ୟାନ୍ୟ ମୌଜାର ମଧ୍ୟ ସେ ପ୍ରକାର ରଖାଯାଇଛି। ଏଇଟା ଜୟପୁରରୁ ନବରଙ୍ଗପୁର ପ୍ରଥମ ପର୍ଯ୍ୟାୟରେ ପାଖାପାଖି 40 କିଲୋମିଟର ରେଲୱେ ଲାଇନ୍ ତିଆରି ହେବ ଏବଂ ଆଗାମୀ ଦିନରେ ଜୟପୁରରୁ ଜୁନାଗଡ଼ ଯିବ, ସେଇଟା ଆହୁରି 110 କିଲୋମିଟର ପାଖାପାଖି। ଏମିତି ଭଦ୍ରାଚଲମରୁ ମାଲକାନଗିରି, ଜୟପୁର, ନବରଙ୍ଗପୁର, ଜୁନାଗଡ଼ ଟୋଟାଲ ଯଦି ଆମେ ହିସାବ କରିବା, ତାହେଲେ 460 କିଲୋମିଟର ନୂଆ ରେଲୱେ ଲାଇନ୍ ହେବ, ଯେଉଁଟାକି ସ୍ୱାଧୀନ ଭାରତରେ ଦ୍ୱିତୀୟ ଦୀର୍ଘତମ ରେଲୱେ ଲାଇନ୍ ବୋଲି କହିବି। ଅର୍ଥାତ୍ ବମ୍ବେରୁ ମ୍ୟାଙ୍ଗଲୋର 750 କିଲୋମିଟର ନୂଆ ରେଲୱେ ଲାଇନ୍ ଛାଡ଼ିଦେଲେ ଏଇଟା 460 କିଲୋମିଟର ଉର୍ଦ୍ଧ୍ୱ କୌଣସି ରେଲୱେ ଲାଇନ୍, ନୂଆ ରେଲୱେ ଲାଇନ୍, ଏତେ ଲମ୍ବା ଲାଇନ୍ ଆମ ପରି ଅଞ୍ଚଳକୁ ସାଙ୍କସନ୍ ହେଇଯାଇ, ଅନ୍ୟ କୌଣସି ଜାଗାରେ ସାଙ୍କସନ୍ ହେଇନାହିଁ। ବହୁତ ଖୁସିର କଥା। ଧନ୍ୟବାଦ ପ୍ରଧାନମନ୍ତ୍ରୀ, ରେଲୱେ ମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ସମସ୍ତଙ୍କୁ। ତାଙ୍କର ସହଯୋଗ ବିନା ବି ସମ୍ଭବ ନଥିଲା।
ମୁଁ ତୁମୁଲ ଲକ୍ଷ୍ମୀନାରାୟଣ ସୁବୁଦ୍ଧି। ଏ ରେଲବାଇ ପାଇଁ ଜମି ଆମର ଯାଇଛି, ସେଥିପାଇଁ ପ୍ରଥମେ ମୁଁ ଆମର MP ମହୋଦୟ ବଳଭଦ୍ର ମାଝୀକୁ ଧନ୍ୟବାଦ ଦେବି ଏବଂ ଆମର ଜିଲ୍ଲା କଲେକ୍ଟର ଏବଂ ତହସିଲଦାର ସମସ୍ତେ ଆମକୁ ବହୁତ ହେଲ୍ପ କରିଛନ୍ତି। କିନ୍ତୁ ଆମର ଯେଉଁ ଜମି ଯାଇଛି ନବରଙ୍ଗପୁର ମୌଜାର, ତାହା ମ୍ୟୁନିସିପାଲିଟି ଲାଗିକି ଅଛି। ସେଥିପାଇଁ ତିନିଟି ପ୍ରକାରର ପଇସା ଦେଇଛନ୍ତି। ଧାନ ଏକକୁ ଟିକେ ଅଧିକ କରିଛନ୍ତି ଆଉ ଡଙ୍ଗରକୁ ମିଡ଼ିୟମ କରିଛନ୍ତି, ଧାନ ଦୁଇକୁ ବହୁତ କମେଇ ଦେଇଛନ୍ତି। ମୋର କିନ୍ତୁ ଧାନ ଦୁଇରେ ଯାଉଛି, ତା ମୁଁ କମ୍ ପଇସା ପାଇଛି। ମାତ୍ର ଗୋଟେ ହିସାବରେ ଜମିକି ଜମି ଲାଗିଛି, ପ୍ରତ୍ୟେକ ତିନିଟା ଜାଗା ଜମିକି ଜମି ଲାଗିଛି, ମୁଣ୍ଡା ଗୋଟେ ଲାଗିଛି। ତା ପାଇଁ ବୋଲିକି ସ୍ୱତନ୍ତ୍ର ପଇସାଟା ନ କରିକି ମାନେ ପୂର୍ଣ୍ଣ ଭାବରେ ଗୋଟେ ହିସାବରେ ପଇସା ଦେଲେ ଭଲ ହେଇଥାନ୍ତା।
ଆପଣ କେତେ ଖୁସି ଅଛନ୍ତି?
ନାଇଁ, ମୁଁ ବହୁତ ଖୁସି ହେଉଛି। ଆମ ଜିଲ୍ଲାରେ ପ୍ରଥମ ଥର ପାଇଁ ରେଳବାଇ ଯାଉଛି, ତା ପାଇଁ ଆମର କୌଣସି ଅବଜେକ୍ସନ ନାହିଁ। ରେଳବାଇ ଯାଉ, ମାତ୍ର ଅନ୍ୟ ଆଉ ଯେଉଁ ପରିମାଣରେ ପଇସା ଆସିବା କଥା ତାହା ସରକାର ନିର୍ଣ୍ଣୟ କରିବେ।
କେତେ ପଇସା ଆପଣ ପାଇଲେ କ'ଣ ଅଛି?
ଆଜି ମୁଁ 2 କୋଟି 93 ନା 92 ହଜାର ପାଇଛି, 92 ଲକ୍ଷ।